Hello, hi, good afternoon, ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଆଉ ଥରେ। ମୁଁ PS Aryabrata Das, lecturer in physics by profession. ଆଜି ଶିକ୍ଷାକୁ ନେଇ ନାନା ପ୍ରକାର ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା, ଶିକ୍ଷାର ଗତି କୁଆଡ଼େ, ପିଲାମାନେ ଆମର ଉଚ୍ଚଶିକ୍ଷିତ ହେଇସାରିଲା ପରେ ଉପଯୁକ୍ତ ବୃତ୍ତି ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି କି ନାହିଁ, ତାଙ୍କର ଜୀବନ ଜୀବିକା ଠିକ ଭାବରେ ନିର୍ଦ୍ଧାରିତ ହେଇପାରୁଛି କି ନାହିଁ, ଏ ହେଉଛି ଗୋଟେ ବିରାଟ ପ୍ରଶ୍ନ ସମସ୍ତଙ୍କ ଭିତରେ। ଆମେମାନେ ଯେଉଁମାନେ ପିଲାଙ୍କୁ ପାଠ ପଢ଼ାଉଛୁ, ତା ସହିତ ପିଲାମାନଙ୍କର ସମସ୍ତ ଖର୍ଚ୍ଚ ଦାୟ ଦାୟିତ୍ୱକୁ ବହନ କରି ପ୍ରଥମ ଶ୍ରେଣୀରୁ ଧରି ନିଅନ୍ତୁ +3 ଫାଇନାଲ ଇୟର, 15 ବର୍ଷର ସମସ୍ତ ଖର୍ଚ୍ଚକୁ ବହନ କରିଥିବା ବାପା ମା, ଅଭିଭାବକ, ତାଙ୍କ ଭିତରେ ବି ତାଙ୍କ ଭବିଷ୍ୟତକୁ ନେଇ ବହୁ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ଆମେ କିଛି ପ୍ରସ୍ତୁତ କରିବା ପାଇଁ ପ୍ରୟାସ କରୁଛୁ। ବନ୍ଧୁଗଣ, ଏ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କହିବା ପାଇଁ ଚାହୁଁଛି ଯେ କ୍ୟାରିୟର ସର୍କଲ ଷ୍ଟଡି ପ୍ରୋଗ୍ରାମ, ତାର ଯେଉଁ ପାଠ୍ୟକ୍ରମ, ଯାହାକି ବୃତ୍ତିଭିତ୍ତିକ ପ୍ରଶିକ୍ଷଣ ଦ୍ୱାରା ପିଲାମାନଙ୍କୁ ପ୍ରଦାନ କରାଯାଉଛି ଏବଂ ପିଲାମାନେ ଆଗାମୀ ସମୟରେ ବ୍ୟାଙ୍କିଂ, RRB ବା railway recruitment board, railway job, ତା ସହିତ ସରକାରୀ ସ୍ତରର ବିଭିନ୍ନ ପ୍ରକାର ବୃତ୍ତି କ୍ଷେତ୍ରରେ ଅଧିଷ୍ଠିତ ହେବେ, ଏ ଆଶା ନେଇ ତାଙ୍କୁ ବିଧିବଦ୍ଧ ଭାବରେ ଶ୍ରେଣୀଗୃହ ପ୍ରଶିକ୍ଷଣ ଆମେ ପ୍ରଦାନ କରୁଛୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ, ଅଭିଭାବକମାନେ। ସବୁଠାରୁ ମୋତେ ଯେଉଁ ପ୍ରଶ୍ନ ହେଇଥିଲା ଯେ ଏ କ୍ୟାରିୟର ସର୍କଲ ଷ୍ଟଡି ପ୍ରୋଗ୍ରାମର ପାଠ୍ୟକ୍ରମ କିଭଳି ଭାବରେ ପରିଚାଳିତ ହେବ, ସେ ବାବଦରେ କିଛି ସ୍ପଷ୍ଟୀକରଣ ଦେବା ପାଇଁ, ସେ ବାବଦରେ ମୁଁ କହିବା ପାଇଁ ଚାହୁଁଛି ଯେ ନିର୍ଦ୍ଦିଷ୍ଟ ଭାବରେ ଆମେ କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡ ବା ମ୍ୟାଥମେଟିକ୍ସ, ଦୁଇରେ ହେଉଛି ମେଣ୍ଟାଲ ଏବିଲିଟି ବା ରିଜନିଂ, ତିନିରେ ହେଉଛି ଜେନେରାଲ ଇଂଲିଶ, ଚାରିରେ ହେଉଛି ଜେନେରାଲ ନଲେଜ, ତା ସହିତ GD, PD, PI ବା ଗ୍ରୁପ ଡିସ୍କସନ୍, ପର୍ସନାଲ ଡେଭଲପମେଣ୍ଟ, ତା ସହିତ ପର୍ସନାଲିଟି ଡେଭଲପମେଣ୍ଟ, ତା ସହିତ ଆମେ ରଖୁଛୁ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ତାଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ବଡ଼ କଥାଟି ହେଉଛି, ଯେଉଁ ଲିଖିତ ପରୀକ୍ଷା ବା ରିଟିନ୍ ଟେଷ୍ଟ ପାଇଁ ଏଇ ଯେଉଁ ଚାରୋଟି ବିଷୟକୁ ନେଇକି ଆମେ କ୍ଲାସ୍ ଡିଜାଇନ କରୁଛୁ। ଗୋଟେ ଆମେ ଆପାତତଃ ଏ ସମସ୍ତ ବିଷୟକୁ ନେଇ ଗୋଟେ ସିଲାବସ୍ ପ୍ରସ୍ତୁତ କରିଛୁ, ଯାହାର ଅବଧି ବା ଡ୍ୟୁରେସନ୍ ଆମେ 6 ମାସ ରଖୁଛୁ। ସେ 6 ମାସ ଭିତରେ ଗୋଟେ ପ୍ରଶିକ୍ଷାର୍ଥୀ, ଆମେ ଆଶା ରଖୁଛୁ, ଆପାତତଃ ବ୍ୟାଙ୍କିଂ, ରେଲୱେ ବା ଅନ୍ୟାନ୍ୟ ସରକାରୀ କ୍ଷେତ୍ରରେ ଆସୁଥିବା ପ୍ରଶ୍ନପତ୍ର ପାଇଁ ପ୍ରସ୍ତୁତ ହେଇପାରିବ। ଏବଂ ବଡ଼ କଥା ହେଉଛି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କହିବା ପାଇଁ ଚାହୁଁଛି ଏ ପାଠ୍ୟକ୍ରମ ସହିତ ଯେ ଇଣ୍ଟରମିଡିଏଟ୍ ବା +2, ତାପରେ ପରେ ଯେତେବେଳେ ଗୋଟେ ପିଲା ମହାବିଦ୍ୟାଳୟ ସ୍ତରରେ ପଢୁଛି, ବିଶ୍ୱବିଦ୍ୟାଳୟ ତାର ପରୀକ୍ଷାକୁ ନିୟନ୍ତ୍ରଣ କରୁଛି ଏବଂ +3 ବା ଡିଗ୍ରୀ କୋର୍ସ କରୁଛି, ସେ ଆର୍ଟସ ପଢୁ, ସାଇନ୍ସ ପଢୁ କିମ୍ବା କମର୍ସ ପଢୁ, ଯୋଉ ଷ୍ଟ୍ରିମରେ ଥାଉ ନା କାହିଁକି ଏବଂ ଯୋଉ ପ୍ରକାର ସମ୍ମାନ ବା ଅନର୍ସ ନେଇକି ପଢିଥାଉ ନା କାହିଁକି, ଫାଇନାଲି ସେ ଗୋଟେ BSc ବା ବିକମ୍ ବା ଗୋଟେ ଆଏ ଆପଣଙ୍କର BA ଭଲ ଶତକଡ଼ା ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଉଛି। ସେ ପାଠ୍ୟକ୍ରମର ଗୁରୁତ୍ୱ କିଛି କମ ନୁହେଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଛାତ୍ରଟିଏ ବା ଛାତ୍ରୀଟିଏ +3 ଫାଇନାଲ ଇୟର ପର୍ଯ୍ୟନ୍ତ ଯାଇ ସାରିଲା ପରେ, ଭଲ ନମ୍ବର, ଶତକଡ଼ା ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଇସାରିଲା ପରେ ମଧ୍ୟ ସିଏ ଯେତେବେଳେ ଇଣ୍ଟରଭ୍ୟୁ ରିଲେଟେଡ୍ ରିଟିନ୍ ଟେଷ୍ଟ ଆଡ଼କୁ ଆସୁଛି, ସେତେବେଳେ ସେ ସମ୍ପୂର୍ଣ୍ଣ ଇଗ୍ନୋରେଣ୍ଟ ବା ଅନଭିଜ୍ଞ ଭଳି ତାକୁ ମନେ ହେଉଛି। ତା କାରଣ ହେଉଛି, ଦୀର୍ଘ ପ୍ରଥମ ଶ୍ରେଣୀରୁ +3 ଫାଇନାଲ ଇୟର 15 ବର୍ଷ ଭିତରେ ସେ କେବେ ମେଣ୍ଟାଲ ଏବିଲିଟିର ପ୍ରଶ୍ନପତ୍ରକୁ କୌଣସି ବୋର୍ଡ ପରୀକ୍ଷାର ସାମ୍ନା କରିନଥିଲା। ଜେନେରାଲ ନଲେଜ ରିଲେଟେଡ୍ କୌଣସି ପରୀକ୍ଷା ବୋର୍ଡ ପରୀକ୍ଷାରେ, କ୍ଲାସ ପରୀକ୍ଷାରେ ସେ ସାମ୍ନା କରିନଥିଲା।
କୋଉଠି କେମିତି ପ୍ରତିଯୋଗିତାରେ ଭାଗ ନେଇ ସେ ହୁଏତ କୁଇଜ୍ କମ୍ପିଟିସନରେ ଭାଗ ନେଇଥିବ, କିନ୍ତୁ ସେ ଶ୍ରେଣୀ ପରୀକ୍ଷା ବା ବୋର୍ଡ ପରୀକ୍ଷାରେ କେବେ ଜେନେରାଲ ନଲେଜର ଗୋଟେ ପ୍ରଶ୍ନପତ୍ରକୁ ପାଇନଥିଲା, ରିଜନିଂର ଗୋଟେ ପ୍ରଶ୍ନପତ୍ରକୁ ପାଇନଥିଲା। ସେ ମ୍ୟାଥମେଟିକ୍ସ କରିଥିଲା, କିନ୍ତୁ ଜେନେରାଲ ମ୍ୟାଥମେଟିକ୍ସ, କ୍ୱିକର ମ୍ୟାଥମେଟିକ୍ସ ଏ ବାବଦରେ ତାର ଧାରଣା ନଥିଲା। ସେ ତେଣୁ ଯେତେ ସୁନ୍ଦର ଭାବରେ ଉଚ୍ଚଶିକ୍ଷା ପ୍ରାପ୍ତ ହେଲେ ସୁଦ୍ଧା, ଭଲ ଅନର୍ସ ରଖିକି, ଭଲ ଆପଣଙ୍କର ଶତକଡ଼ା ନମ୍ବର ରଖିକି ପାସ୍ ଆଉଟ୍ ହେଲା ପରେ ମଧ୍ୟ ଏ ଫିଲ୍ଡକୁ ଆସିଗଲା ବେଳକୁ ତାକୁ ମନେ ହେଉଛି ଯେ ମୁଁ ଗୋଟେ ଶୂନରେ ଅଛି, ମୁଁ ଜିରୋ ଲେଭେଲରେ ରହୁଛି। ସେଥିପାଇଁ ଏ କଥାଟିକୁ ମୁଁ ଉତ୍ଥାପନ କଲି ଏବଂ ତାର ସମାଧାନ ହେଉଛି ଏଇଆ ଯେ ପିଲାଟିଏ ବା ଛାତ୍ର ବା ଛାତ୍ରୀଟିଏ ସିଏ କାହିଁକି +3 ଫାଇନାଲ ଇୟର କମ୍ପ୍ଲିଟ କଲା ପରେ ବା ଗ୍ରାଜୁଏସନ କମ୍ପ୍ଲିଟ କଲା ପରେ ପୁଣି ଆଉ ଥରେ ବୋର୍ଡିଂ ସ୍କୁଲିଂ ଆଣ୍ଡ ପ୍ରିପାରେସନ ପାଇଁ ପୁଣି ଆଉ ଥରେ ପ୍ରସ୍ତୁତ ହେଇକି ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ସମୟ ନେଇକି ପ୍ରସ୍ତୁତ ହବ? ଆମେ କାହିଁକି ତାକୁ ପ୍ରଥମରୁ, ଅର୍ଥାତ୍ +2 କମ୍ପ୍ଲିଟ କଲା ପରେ ପରେ ଯୋଉ 3 ବର୍ଷ, ସେଇ 3 ବର୍ଷ ସେ +3ର ଯେକୌଣସି ଷ୍ଟ୍ରିମ୍ ନେଇକି ପାଠ ପଢୁ, ସାଇନ୍ସ ପଢୁ, ଆର୍ଟସ ପଢୁ ବା କମର୍ସ ପଢୁ, କିଛି ଅସୁବିଧା ନାହିଁ। କିନ୍ତୁ ତା ସହିତ ଆମେ ତାକୁ ଗୋଟେ ଆଡିସନାଲ କୋର୍ସ ବା ଆଡିସନାଲ ପ୍ରୋଗ୍ରାମିଂ ଭଳିଆ ତାକୁ ଆମେ math, English, reasoning, GK regular ମୋଡରେ ଗୋଟେ କ୍ଲାସ ରୁମରେ ବସେଇବା ପାଇଁ ଅଭ୍ୟାସ କରେଇବା, ତାକୁ ପ୍ରାକ୍ଟିସ ଦବା, ତାକୁ ଲାଇବ୍ରେରୀ ଦବା, ତାକୁ ଆଡିସନାଲ ବୁକ୍ସ ଦବା। ଦୀର୍ଘ 3 ବର୍ଷ ତା ହାତରେ ରହିଛି। 6 ମାସ ଭିତରେ ସେ ଗୋଟେ ସିଲାବସକୁ କମ୍ପ୍ଲିଟ କରୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଧାରାବାହିକ ଭାବରେ ପ୍ରସ୍ତୁତ କରିଚାଲୁ। ଆମେ ତ ଆଶା ରଖୁଛୁ, ଯୋଉ ବର୍ଷ ସିଏ +3 ଫାଇନାଲ ଇୟର କମ୍ପ୍ଲିଟ କରିବ, ସେଇ ବର୍ଷ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବରେ ସେ ଇଣ୍ଟରଭ୍ୟୁକୁ ସାମ୍ନା କରୁ। ନିଶ୍ଚିତ ଭାବରେ ଲିଖିତ ପରୀକ୍ଷାରେ 3 ବର୍ଷ ଭିତରେ ଧାରାବାହିକ ଭାବରେ ପ୍ରସ୍ତୁତ କରିବା ଭିତରେ ସେ ନିଶ୍ଚିତ ଭାବରେ ଗୋଟେ ତାକୁ ହାସଲ କଲା ଭଳିଆ ସ୍ତରକୁ ଚାଲି ଯାଇଥିବ। ତା ଭିତରେ ଦକ୍ଷତା, ତା ଭିତରେ ଏବିଲିଟି, ଏ ସବୁ ଜିନିଷ ଗୋଟେ ଭଲ ସ୍ତରକୁ ପଳେଇ ଯାଇଥିବ। ତେଣୁ ଆମେ ପାଷ୍ଟ ଆଉଟ୍ ଷ୍ଟୁଡେଣ୍ଟ ଅପେକ୍ଷା ଆମେ କଣ୍ଟିନ୍ୟୁଇଂ ଷ୍ଟୁଡେଣ୍ଟ ଉପରେ ଅଧିକ ଧ୍ୟାନ ଦଉଛୁ। ଯେଉଁମାନେ +3 first year, +3 second year, +3 third year, ଯେଉଁମାନେ ବର୍ତ୍ତମାନ କଲେଜ ଗୋଇଂ ଷ୍ଟୁଡେଣ୍ଟ, ତାଙ୍କ ଭିତରେ ଆମେ ପ୍ରଥମରୁ ଗୋଟେ ଆଗାମୀ ଦିନରେ ଯେ +3 ପାସ୍ କଲା ପରେ ତାକୁ ଗୋଟେ ଏଇ ପ୍ରକାର ପ୍ରତିଯୋଗିତାକୁ ସାମ୍ନା କରିବା ପାଇଁ ପଡିବ, ବୃତ୍ତିଭିତ୍ତିକ କମ୍ପିଟେଟିଭ ଏକ୍ଜାମକୁ ସାମ୍ନା କରିବା ପାଇଁ ପଡିବ, ତାର ପ୍ରୋସିଡିଓର କଣ, ତାର କ୍ରାଇଟେରିଆ କଣ, ତାର କ୍ୱେଶ୍ଚନ ମେଥଡ କଣ, କୋଉ କୋଉ ବିଷୟବସ୍ତୁ ଉପରୁ ସେଥିରେ ପ୍ରଶ୍ନ ଆସେ, ଏଇସବୁ ବାବଦରେ ସମ୍ପୂର୍ଣ୍ଣ ଧାରଣା ଜ୍ଞାନ ସହିତ ସେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସିଲାବସକୁ ଧରିକି ଏବେଠାରୁ ସେ ପ୍ରସ୍ତୁତ କରିକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଥିବ। ସେ ପିଲାଟି ଆପଣଙ୍କର, ସେ ପିଲାଟି ମୋର, ସେ ପିଲାଟି ଏ ସୋସାଇଟିର, ଆମମାନଙ୍କର ପିଲା। ଆମେ ଆଶା ରଖିବା ନିଜ ଦକ୍ଷତା ବଳରେ, ଯୋଗ୍ୟତା ବଳରେ, କୌଣସି ପ୍ରକାର ମାନୁପୁଲେସନ ବା ମାଲାଫାଇଡ ୱେରେ ନ ଯାଇକି ସାଧୁତାର ସହିତ ନିଜ କ୍ୱାଲିଟି, ନିଜର ନଲେଜ, ନିଜର ଆଇଡିଆ, ଏକ୍ସପିରିଏନ୍ସ ଏ ସବୁକୁ ସେ ବିଲ୍ଡଅପ୍ କରିବ। ବିଲ୍ଡଅପ୍ କରିକି ନିଜ ବାହୁ ବଳରେ ଗୋଟେ ଛୋଟ ସରକାରୀ ଚାକିରି ହଉ ବା ଗୋଟେ ବଡ଼ ସରକାରୀ ଚାକିରି ହଉ, ଗୋଟେ କ୍ଲାରିକାଲ ଏକ୍ଜାମ ହଉ ବା ଗୋଟେ ଅଫିସର ଲେଭେଲର ଆସିଷ୍ଟାଣ୍ଟ ଗ୍ରେଡ ହଉ ବା ଗ୍ରୁପ ସି ହଉ, ଗ୍ରୁପ ଡି ହଉ, ଯେକୌଣସି ଗୋଟେ ସରକାରୀ ଚାକିରିକୁ ସେ କ୍ରାକ୍ କରିକି ଆମକୁ ଦେଖେଇବ। ଏ ହେଉଛି ଆମମାନଙ୍କର ସ୍ୱପ୍ନ, ଏ ହେଉଛି ଆମମାନଙ୍କର ଆଶା ଏବଂ ଏ ସଂକଳ୍ପକୁ ନେଇ ଆମେ ଆପଣମାନଙ୍କର ପିଲାଙ୍କୁ ନଉଛୁ ଏବଂ ଆମେ 6 ମାସ ଭିତରେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ନେଇଯିବା, ଏ ପ୍ରକାର ଗୋଟେ ସଂକଳ୍ପ ଏବଂ ଆପଣମାନଙ୍କ ପାଖରେ ସେ ପ୍ରତିଶ୍ରୁତି ରହୁଛି ଯେ ଆମେମାନେ ଆକାଡେମିସିଆନ ହେଲା ପରେ ମଧ୍ୟ ପିଲାମାନଙ୍କର ସାର୍ଟିଫିକେଟକୁ ଠିକ ଭାବରେ ଆମେ ବିନିଯୋଗ କରିପାରିଲୁ ନାହିଁ। ଅଭିଭାବକଟିଏ ଦୀର୍ଘ 15 ବର୍ଷ ଧରିକି day by day, month by month, year by year, 15 ବର୍ଷ ଭିତରେ ଆଜ୍ଞା କେତେ ଟଙ୍କା ସେ ଖର୍ଚ୍ଚ କରିଦେଇଥିବ, ଅଭିଭାବକ ପାଖରେ ମଧ୍ୟ ସେ ପଇସାର ହିସାବ ନାହିଁ। କିନ୍ତୁ ସର୍ବଶେଷରେ ସେ ଦେଖିବା ପାଇଁ ଚାହୁଁଛି ଯେ ମୋ ପିଲା ଉଚ୍ଚଶିକ୍ଷା ପାଇସାରିଲା ପରେ କୋଉ ପ୍ରକାର ଜୀବନ ଜୀବିକା ବା ବୃତ୍ତିକୁ ଧରିକି ତା ଜୀବନ ସୁଖମୟ ହେଲା ବା ତା ଫ୍ୟୁଚର ଗୋଟେ ସୁରକ୍ଷିତ, ସିକ୍ୟୁର୍ଡ ହେଲା, ତାର ସାମାଜିକ ପରିଚିତି ଲାଭ କଲା ସେଇ ବୃତ୍ତିକୁ ନେଇକି।
ଏ ଆଶା ନେଇ ଗୋଟେ ଖଟିଖିଆଠୁ ଆରମ୍ଭ କରିକି, ଦିନ ମଜୁରିଆଠୁ ଆରମ୍ଭ କରିକି ଯେକୌଣସି ପ୍ରକାର ଅଭିଭାବକ ଯୋଉ ସ୍ତରରେ ଥାଉ ନା କାହିଁକି, ତାଙ୍କ ଭିତରେ ସେ ଆଶା ରହୁଛି ଯେ ମୋ ପିଲା ଗୋଟେ ଆଗାମୀ ଦିନରେ ଭଲ ହଉ ବା ଯାହା ବି ହଉ, ସେ ଗୋଟେ ତାର ଜୀବନ ଜୀବିକା, ତାର ଭବିଷ୍ୟତ ସୁଦୃଢ଼ ଏବଂ ସୁରକ୍ଷିତ ହଉ। ଏ ଆଶା ନେଇକି ଆମେ ପିଲାମାନଙ୍କୁ ପାଠ ପଢଉଛୁ। କିନ୍ତୁ ଦେଖାଯାଉଛି କ'ଣ, ଗୋଟେ ପିଲା +3 ପାସ୍ କଲା ପରେ ପୁଣି ଥରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିକି ପୁଣି ମ୍ୟାନେଜମେଣ୍ଟ, ପୁଣି ଆଉ କ'ଣ, ପୁଣି ବିଦେଶ ଯିବ, ପୁଣି ଆଉ କ'ଣ କରିବ, ନା ବିଜନେସ୍ କରିବ, ନା ଆଉ ଗୋଟେ କୋଉଠି ଗୋଟେ ସ୍କୁଲ ଖୋଲି ପକେଇବ କି ଆଉ କୋଉ ଦୋକାନ ଖୋଲି ପକେଇବ। ଏଇ ପ୍ରକାର ପାଗଳାମି ଭିତରେ ପୁଣି ଥରେ ଆମେ କୋଉଠି ବ୍ୟାଙ୍କରେ ବନ୍ଧା ପଡିକିରି ଆମେ ପିଲା ପାଇଁ ଗୁଡାଏ ପଇସା ପତ୍ର ଜୁଟେଇକିରି ପିଲାକୁ ପୁଣି ଆଉ ଥରେ ଚେଷ୍ଟା କରୁଛୁ। ପିଲା ଜନ୍ମ ଦେଇଛୁ, ପିଲାର ଭାଗ୍ୟ ଭବିଷ୍ୟତ ଆମକୁ ତ ଧରେଇବା ପାଇଁ ପଡିବ। ତେଣୁ ଆମେ ପୁଣି ଆଉ ଥରେ ପିଲାଙ୍କ ପାଇଁ ଆଉ ଥରେ ପୁଣି ତା ପାଇଁ ପଇସା ସଂଗ୍ରହ କର, କଣ କରିବ, କୋଉଠି ଉଚ୍ଚ ଶିକ୍ଷା କରିବ, କଣ ନାହିଁ। ଆମ ହାତ ମୁଠାରେ ଯାହା ଅଛି, ଗୋଟେ ପିଲା ଆଜ୍ଞା ଯୋଉ ଅନର୍ସ ନେଇକି ବି +3 ପାସ୍ କରୁ, ସିଏ ଆଇଏଏସ୍, ଓଏଏସ୍ ଠୁ ଆରମ୍ଭ କରିକି ଯେକୌଣସି ପ୍ରକାର ସରକାରୀ ଚାକିରି ଦେବା ପାଇଁ ଇଲିଜିବଲ। ଆମେ ସେ ସାର୍ଟିଫିକେଟର ମୂଲ୍ୟକୁ ନ ବୁଝି ଆମେ ଭ୍ରାନ୍ତ ଗୋଟେ ମୃଗ ମରିଚିକା ପଛରେ ଧାଉଁଛୁ। ତେଣୁ ଆମେ କାହିଁକି ଆମେ ମୂଳରୁ ତତ୍ପର ନ ହବା, ମୂଳରୁ କାହିଁକି ଆମେ ସଚେତନ ନ ହବା, ପିଲାକୁ କାହିଁକି ଆମେ ଫ୍ରମ the very beginning ଆମେ ସେଇ ଧାରା ଆଡ଼କୁ ନେଇଯିବା କାହିଁକି ଆଜ୍ଞା? ଆମ ପିଲା ତା ଭିତରେ ଗୁଡ଼ାଏ ଏବିଲିଟି ଅଛି, ତା ଭିତରେ ସୁପ୍ତ ସମ୍ଭାବନାକୁ ଆମେ ଜାଗ୍ରତ କରିବା, ତା ଭିତରେ ଦକ୍ଷତାକୁ ବଢେଇବା, ତାକୁ ଗୋଟେ ସୁଯୋଗ ଦବା, ଗୋଟେ ଭଲ ପ୍ଲାଟଫର୍ମକୁ ଆଣିକି ପିଲାକୁ ଗୋଟେ ଧୀରେ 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 ଆଗେଇ ଚାଲିବ, ସେ ପ୍ରକାର ଗୋଟେ ପ୍ରତିଶ୍ରୁତିବଦ୍ଧ ଗୋଟେ ପ୍ଲାଟଫର୍ମରେ ତାକୁ ଆମେ ସମ୍ପୃକ୍ତ କରିବା, ସଂଯୁକ୍ତ କରିବା ଏବଂ ତାର ପାଠ୍ୟକ୍ରମକୁ ଆମେ ଲକ୍ଷ୍ୟ କରିବା, ତା ଭିତରେ କିଭଳି ଭାବରେ ଦକ୍ଷତା, ତା ଭିତରେ ଏବିଲିଟି, ତା ଭିତରେ ଏଜୁକେସନାଲ ନଲେଜ ଏସବୁ କେମିତି ବଢୁଛି। ଏବଂ ଶେଷ କଥା ମୁଁ କହିବା ପାଇଁ ଚାହୁଁଛି ଏଇ ପର୍ଯ୍ୟାୟରେ ଯେ ମୁଁ ଆଜ୍ଞା ଜଣେ ପଦାର୍ଥ ବିଜ୍ଞାନର ଅଧ୍ୟାପକ, ଫିଜିକ୍ସର ଲେକ୍ଚରର। ମୁଁ ଦେଖିଛି ବହୁ ଛୋଟ ଛୋଟ ଫାଉଣ୍ଡେସନ ଲେବୁଲର ପାଠ୍ୟରେ ପିଲାମାନେ ଦୁର୍ବଳ ଥାନ୍ତି। ଗୋଟେ ଦଶମିକ ହରଣ କରିପାରନ୍ତି ନାହିଁ, ଗୋଟେ ବର୍ଗମୂଳ ବାହାର କରିପାରନ୍ତି ନାହିଁ। ଇଂରାଜୀ କଥାକୁ ଆସିଲେ ଗୋଟେ tense, voice change, part of speech, reported speech ଏସବୁ କଥା ଭୁଲି ଯାଇଥାନ୍ତି ପିଲାମାନେ। ତେଣୁ ଆମେ କୋର୍ସକୁ ଡିଜାଇନ କରୁଛୁ। ସବୁଠୁ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆମେ ପ୍ରଥମେ 1.5-2 ମାସ ଆମ ପିଲାକୁ ଆମେ ଚାହିଁବା ଗୋଟେ ଫାଉଣ୍ଡେସନ କୋର୍ସ ଭିତରେ ରଖିବା। ବେସିକ ମ୍ୟାଥମେଟିକ୍ସ, ବେସିକ ଇଂଲିଶ, ତାକୁ 2-3 ମାସ, 2 ମାସ, ଅତି କମରେ 2 ମାସ, 1.5ରୁ 2 ମାସ ବା 2.5 ମାସ ଏଇଭଳିଆ ତାକୁ ଗୋଟେ ଫାଉଣ୍ଡେସନ କୋର୍ସ ଆଣ୍ଡ ସିଲାବସ ଭିତରେ ରଖିବା। ତାର ଫାଉଣ୍ଡେସନ ବିଲ୍ଡ କରିଦେବା। ତାକୁ ଫାଉଣ୍ଡେସନ ବିଲ୍ଡ କରିଦେଲେ ନା, ସେଲ୍ଫ ଷ୍ଟାର୍ଟର ଭଳିଆ ସେ ବଡ ବଡ କୋଶ୍ଚିନ୍କୁ ହାତ ଦେଇପାରିବ, ଆଗେଇ ଦେଇପାରିବ। ଫାଉଣ୍ଡେସନକୁ ତିଆରି ନ କରିକି ମୂଳରୁ ତାକୁ ବିଭିନ୍ନ ପ୍ରକାର କମ୍ପିଟେଟିଭ କୋଶ୍ଚିନ୍ସ ପେପର ସବୁ ଦେଖେଇଲେ ତା ଭିତରେ ଇରିଟେସନ ଆସିବ। ଏମିତି ଇରିଟେସନ ଆସିବ, ଗୋଟେ ଆଲର୍ଜିକ ଆସିବ, ଇରିଟେସନ ଆସିବ, ବିରକ୍ତି ବୋଧ ଆସିବ। ନାଇଁ, ଏଇ ସବୁ ଜିନିଷ ଗୁଡା ମୋ ଦ୍ୱାରା ହବନି, ଏଇ ପ୍ରକାର ଗୋଟେ ସ୍ଥାୟୀ ଧାରଣା ତା ଭିତରେ ଆସିଯିବ। କାହିଁକି ସେପଟକୁ ନବା ଆମେ ପିଲାଙ୍କୁ? ଆମେ ପିଲାଙ୍କୁ ଗୋଟେ ସୁସ୍ଥ ସୁନ୍ଦର ଭାବରେ ହାତ ଧରିକି ଶିଖେଇକି ଧୀରେ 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 କରିକି ଉଠେଇ ନେଇଯିବା। କାହିଁକିନା ପିଲା ହଉଛି ଆମର, ଆମେ ପିଲାକୁ ଜନ୍ମ ଦେଇଛୁ। ପିଲା ଭାଗ୍ୟ ଭବିଷ୍ୟତ ପାଇଁ ଆମେ ଶିବ ମନ୍ଦିରରେ ମାନସିକ ରଖିଛୁ। କୋଉଠି ବନ୍ଧା ଛନ୍ଦା ପଡିକି ପିଲାକୁ କେତେ ଥର ଫର୍ମ ଫିଲ୍ଅପ୍ କରିଛୁ, କେତେ ଥର ଗଣେଶ ପୂଜା ଚାନ୍ଦା, ସରସ୍ୱତୀ ପୂଜା ଚାନ୍ଦା ଦେଇଛୁ ଆମେ, କେତେ ଥର ବୋର୍ଡ ପରୀକ୍ଷାରେ ଆମେ ତା ପାଇଁ ଟେଷ୍ଟ ପେପର କିଣି ଦେଇଛୁ। ଏତେ ସବୁ କଥା ହେଲା ପରେ ଗ୍ରାଜୁଏସନ କମ୍ପ୍ଲିଟ ସରିଗଲା, ଭଲ ଅନର୍ସ ରଖି, ଭଲ ଶତକଡ଼ା ନମ୍ବର ରଖିକି ଗୋଲ୍ଡ ମେଡାଲ ବି ପାଇଗଲା ପିଲା। କିନ୍ତୁ ଦେଖିଲା ବେଳକୁ ସରକାରୀ ଚାକିରି କ୍ଷେତ୍ରରେ ଯୋଉ କମ୍ପିଟେଟିଭ ପରୀକ୍ଷା, ସରକାରୀ ଚାକିରି ପାଇଁ ଯୋଉ ଆବଶ୍ୟକ ପ୍ରଶ୍ନପତ୍ର, ସେଠି ପିଲା ତା ଜୀବନରେ ଥରେ ବି କେବେ କୌଣସି ରିଜନିଂ ପେପର ପରୀକ୍ଷା ଦେଇନଥିଲା। ବୋର୍ଡ ପରୀକ୍ଷା, କ୍ଲାସ ପରୀକ୍ଷାରେ କୌଣସି ଜେନେରାଲ ଇଂଲିଶ ପରୀକ୍ଷା ଦେଇନଥିଲା, କୌଣସି ଜେନେରାଲ ନଲେଜର ଏକ୍ଜାମ ପେପର ସେ ସାମ୍ନା କରିନଥିଲା। ତେଣୁ ସେ ମେଥଡୋଲୋଜି, ସେ ଯୋଉ କ୍ରାଇଟେରିଆ, ସେ ସିଲାବସ, ତାକୁ ଆମେ ଧରିକି ବସିଛୁ। ଆମେ ଆଶା ରଖୁଛୁ ଏ ସୋସାଇଟିରେ ଦକ୍ଷ, ଯୋଗ୍ୟ, ନିର୍ଭୀକ, ସୁନ୍ଦର ସୁନାଗରିକ ଯେଉଁମାନେ, ସେମାନେ ବୃତ୍ତିକୁ ଧାରଣ କରନ୍ତୁ। ତାଙ୍କ ଭିତରେ ନୀତି, ନ୍ୟାୟ, ବିବେକ, ବିଚାର ସବୁ କିଛିରେ ସେମାନେ ଭରି ଉଠନ୍ତୁ। ଆଗାମୀ ଦିନରେ ଏ ସମାଜ ଗୋଟେ ଦକ୍ଷ, ଯୋଗ୍ୟ, ସାଧୁ, ନୀତିବାନ ନ୍ୟାୟବାନ ଏବଂ ଦେଶଭକ୍ତ ଛାତ୍ରଛାତ୍ରୀକୁ ନେଇ ଆମମାନଙ୍କର ସରକାରୀ ଦପ୍ତର ଗୁଡ଼ିକ ପୁରି ଉଠିବ। ଏଇ ପିଲାମାନେ ଯେତେବେଳେ ଯିବେ, ଆଉ ଲାଞ୍ଚଖୋର ହେବେ ନାହିଁ କିମ୍ବା ଦୁର୍ନୀତିଖୋର ହେବେ ନାହିଁ, କିମ୍ବା ସେମାନେ ନିଜ ମେହନତରେ ସେମାନେ ଚାକିରି ପର୍ଯ୍ୟନ୍ତ ପହଞ୍ଚିଥିବାରୁ ମେହନତର ମୂଲ୍ୟକୁ ସାରା ଜୀବନ ସେମାନେ ସମସ୍ତଙ୍କ ପାଖରେ ବାଣ୍ଟିବେ। କର୍ମ ଏବଂ ଶ୍ରମର ଜୟ ହେବ। ସମସ୍ତେ ଗୋଟେ ସୁନ୍ଦର ସୁସ୍ଥ ସମାଜ, ସୁନ୍ଦର ସୁସ୍ଥ ଆମମାନଙ୍କର କର୍ମକ୍ଷେତ୍ର ଆମେମାନେ ଦେଖିବା ପାଇଁ ପାଇବା। ଏଇ ପିଢ଼ିକୁ ଚାଲନ୍ତୁ ପ୍ରସ୍ତୁତ କରିବା। ଏହା ହିଁ ଆମମାନଙ୍କର ସଂକଳ୍ପ, ଏ ଆଶା। ଧନ୍ୟବାଦ। ଜୟ ଜଗନ୍ନାଥ।